ତରଙ୍ଗ ପ୍ଲସ।
ଏକ୍ସଟ୍ରା 50,000 ହେଲେ କେମିତି ମିଳିବ ଯେ? ସେ ହାଇଫାଇ ତ ମୋ ପାଖକୁ ବି ଆସୁନି।
ତୁ 50,000 ରେଡ଼ି ରଖ, ଏ ତନ୍ୱୀ ଜମା ବି ହାରିବନି।
ଆଇଡିଆ।
ଦିଦି, ଦିଦି, କ'ଣ ହେଇଛି? ତୋ ଦେହ ଭଲ ନାହିଁ କି? ତୁ ଏମିତି ଚୁପଚାପ ହେଇକି କ'ଣ ପାଇଁ ଅଛୁ?
ନାଇଁ ନାଇଁ ତାରା, ସେମିତି କିଛି ବି ନାହିଁ। ଆଚ୍ଛା ଶୁଣ ନା, ମୁଁ ମୋ ରୁମ୍କୁ ଯାଉଛି।
ହ୍ୟାଲୋ,
ତାରା ମହାପାତ୍ର କହୁଛ?
ହଁ।
ତୁମକୁ ଏବେ ଭିଆଇପି ରୋଡ ପାଖକୁ ଆସିବାକୁ ପଡ଼ିବ।
କ'ଣ ହେଲେ କାହିଁକି?
ତରୁଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଜଲ୍ଦି ଆସ। ସେ ଏଠି ପଡ଼ିକି ଛଟପଟ ହେଉଛନ୍ତି।
ଆକ୍ସିଡେଣ୍ଟ?
ମୁଁ ତୁମକୁ ଲୋକେସନର ଡିଟେଲ୍ସ ସେୟାର କରୁଛି, ତୁମେ ଏଠି ଆସି ଜଲ୍ଦି ପହଞ୍ଚ।
ଦିଦି।
ତନ୍ଭି କୁଆଡ଼େ ଗଲେ? ଆଉ ଏ ଜାଗା ଏତେ ଅନ୍ଧାର କ'ଣ ପାଇଁ ହେଇଛି?
ହଜାରେ ଭିଡ଼ରେ ନିରୋଳା ତୁ, ସେ ଲାଗି ଦିୱାନୀ ତୋ ପାଇଁ ମୁଁ। ହଁ, ହଜାରେ ଭିଡ଼ରେ ନିରୋଳା ତୁ, ସେ ଲାଗି ଦିୱାନୀ ତୋ ପାଇଁ ମୁଁ। ମନ ଶୂନ୍ୟ ଭିଡ଼ରେ ନିରୋଳା ତୁ, ସେ ଲାଗି ଦିୱାନୀ ତୋ ପାଇଁ। ପ୍ରେମ ସଜ ମୋ ପାଖରେ ଥାଉ ଥାଉ ସୁସରି ମରୁଛି ରେ ମୁଁ, କେମିତି ବୁଝୁନୁ ରେ ତୁ? ବୟସ ଭରା ନଈ ତୋ ପାଇଁ ଯାଏ ବହି, କହୁଛି ମତେ ଟିକେ ଛୁ, କାହିଁକି ଦୂରେ ରହୁ ତୁ? ହଜାରେ ଭିଡ଼ରେ ନିରୋଳା ତୁ, ସେ ଲାଗି ଦିୱାନୀ ତୋ ପାଇଁ ମୁଁ। ହଁ, ହଜାରେ ଭିଡ଼ରେ ନିରୋଳା ତୁ, ସେ ଲାଗି ଦିୱାନୀ ତୋ ପାଇଁ ମୁଁ।
ହେ ଭଗବାନ, କ'ଣ ହେଇଗଲା ଏସବୁ?
Tanvi, Tanvi, my God, Tanvi, ତୁମ ହାତରୁ ବ୍ଲଡ୍ ବାହାରୁଛି। ଚାଲ, ଆମେ ଡକ୍ଟରଙ୍କ ପାଖକୁ ଯିବା, ଚାଲ।
ନାଇଁ, କିଛି ହେଇନି, ବାସ୍ ଟିକେ କଟିଯାଇଛି। ଯାହା ହଉ, ଏଇ ବାହାନାରେ ସେ ମୋ ହାତ ତ ଧରିଲା। ବାସ୍, ଏମିତି ହିଁ ସେ ମୋ ପାଖକୁ ଚାଲି ଆସିବ।
ତନ୍ଭି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। ଓକେ?
ହଁ ତନ୍ଭି, କୁହ। କିଛି?
କଂଗ୍ରାଚୁଲେସନ୍ସ। ତୋ ସ୍ୱାମୀ ମତେ ଛୁଇଁଲା।
ତାମାନେ ସିଏ କ'ଣ?
ନା, ତୁ ଅଧିକା କିଛି ଭାବିଦେନା। ତା ଛୁଆଁ ସେମିତି ନଥିଲା। ଜଣେ ଡାକ୍ତର ଯେମିତି ତାଙ୍କ ପେସେଣ୍ଟକୁ ଛୁଅନ୍ତି, ଠିକ୍ ସେଇମିତି। ତୋ ସ୍ୱାମୀ ଖାଲି ମୋ ହାତକୁ ଛୁଇଁଲା, ହେଲେ ସେମିତି କିଛି ହେଇନି।
କିନ୍ତୁ ମୁଁ ଏଯାଏଁ ହାର ମାନିନି। ଏବେ ତ ଖାଲି ସେ ମୋତେ ଛୁଇଁଛି, ହେଲେ ମୁଁ ତୋତେ ଯାହା ବି ସବୁ ଚ୍ୟାଲେଞ୍ଜ ମାରିଛି ସେସବୁକୁ ମୁଁ କରିକି ହିଁ ରହିବି।
କାଶ ତନ୍ଭି, କାଶ ତମ କଥା ସତ ହେଇଯିବ। ଦେଖ ତନ୍ଭି, ତମେ କିଛି ବି କରିକି ବାସ୍ ତମ ଚ୍ୟାଲେଞ୍ଜରେ ଜିତିଯାଅ ପ୍ଲିଜ୍। ଏଥିରେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆମେ ଯାହା ଚାହୁଁଛେ ସେଇଆ ହିଁ ହବ। ଆଉ ଏଥିପାଇଁ ତମକୁ ତମ ଟଙ୍କା ବି ମିଳିଯିବ ତନ୍ଭି।
ଶୁଣେ, ମୁଁ ଏବେ ଫୋନ୍ ରଖୁଛି। ବାସ୍ ଆଉ ଗୋଟିଏ କାମ ବାକି ଅଛି, ଆଣ୍ଡ ଆମ୍ ସିଓର ମୋ ପ୍ଲାନ୍ ପୁରା ସକ୍ସେସଫୁଲ୍ ହେବ। ମୋ ଚ୍ୟାଲେଞ୍ଜକୁ ଜିତିବା ପାଇଁ ମୁଁ ଏବେ କିଛି ବି କରିପାରିବି। ହାଇଫାଇ, I am ସରି, ତମକୁ ଏବେ ମୋ ଜାଲରେ ଫସିବାକୁ ହିଁ ହବ।
ତନ୍ଭି, ବସ ବସ, ଆରାମସେ ବସ। ଦେଖ ତନ୍ଭି, ଯଦି କିଛି ଇନଫେକ୍ସନ୍ ହୁଏ ତାହେଲେ ଆମେ ଡକ୍ଟରଙ୍କ ପାଖକୁ ଯିବା। ଆଉ ତନ୍ଭି ପ୍ଲିଜ୍ ଦୟାକରି ଏସବୁ ପାଗଳାମି ବନ୍ଦ କର। ଆଉ ମୋର ଏମିତିରେ ବି ଲେଟ୍ ହେଲାଣି, ମୁଁ ଆସୁଛି।
ହେଲେ ଏ ଡିନର?
ତନ୍ଭି ପ୍ଲିଜ୍, ମୁଁ ତମକୁ କହିଲି ନା କି ତାରିଣୀଙ୍କ ବିନା ମୁଁ ବାହାରେ କୋଉଠି ବି ଡିନର କରେନି। ଆଉ ଦେଖ, ତମ କଥା ମୁଁ ରଖିକି ଏଠିକି ଆସିଲି ନା।
ହଉ ହେଲା, ଜାଣିଛ କେତେ ଟଙ୍କା ମୋର ଲସ୍ ହେଇଗଲା ଏସବୁ ଚକ୍କରରେ। ହେଲେ ଗଲାବେଳେ ଆଟଲିଷ୍ଟ ଏ ଜୁସ୍ଟା ତ ପିଇ ଦେଇକି ଯାଅ ପ୍ଲିଜ୍। ହାଇଫାଇ, ମନା କରନି। ଏବେ ଆସିବ ଅସଲ ମଜା। ମୋ ମେଡିସିନର କମାଲ ଏବେ ଦେଖ। ତାପରେ ମୁଁ ବି ଦେଖିବି ହାଇଫାଇ ମତେ କେମିତି ଛୁଇଁବନି।
ଦେଖ, ଜୁସ୍ ପିଇଦେଲି, ଏବେ ଖୁସି? ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ମୋ ମୁଣ୍ଡ ଏମିତି କାହିଁ ଲାଗୁଛି, ଯେମିତି ସବୁ ବୁଲୁଛି।
ତା ମାନେ ମୋ ଯାଦୁ ଠିକ୍ କାମ କରିଛି।
ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏ ଚୁଡ଼ି, ଏ ପରଫ୍ୟୁମ୍, ୱାଓ, ଭେରି ନାଇସ୍। ତମେ ସବୁବେଳେ ମୋ ପସନ୍ଦକୁ କାହିଁକି ନିଜର କରିନଉଛ ତାରିଣୀ?
ଇଏ ତ ସତରେ ମତେ ତା ସ୍ତ୍ରୀ ବୋଲି ଭାବି ନେଇଛି। ଏବେ କ'ଣ ହବ ଯେ? ନା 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 ନା, ନାଇଁ ତନ୍ವಿ, ଭାଗ ଭାଗ ଏଇଠୁ, ନହେଲେ ତୁ କାହାକୁ ବି ମୁହଁ ଦେଖେଇ ପାରିବୁନି। ଭାଗ ତନ୍ವಿ।
କୁଆଡ଼େ ଯିବା ଦରକାର ନାହିଁ, କାହିଁକି ନା ମୋ ନଜରରେ ତମେ ଏବେ ବି ସେଇ ତନ୍ವಿ, ତାରିଣୀ ନୁହଁ। ତମେ କ'ଣ ଭାବିଥିଲ? ମୋ ସହିତ ଛଳନା କରିବ, ମତେ ନିଶା ଟାବଲେଟ ଦେଇ ତାରିଣୀକୁ ମୋ ହୃଦୟରୁ ବାହାର କରିଦବ? ନାଇଁ ତନ୍ವಿ, ତମେ ନିଜକୁ ଯେତିକି ସ୍ମାର୍ଟ ଭାବୁଛ ନା, ତମେ ସେତିକି ସ୍ମାର୍ଟ ନୁହଁ। ଯେତେବେଳେ ତମେ ଜୁସ୍ରେ ମେଡିସିନ ମିଶଉଥିଲ, ସେତେବେଳେ ମୁଁ ତମକୁ ଦେଖି ନେଇଥିଲି।
ନା, ନାଇଁ ହାଇଫାଇ, ମୋର ସେମିତି କିଛି ବି ଭୁଲ ଉଦ୍ଦେଶ୍ୟ ନଥିଲା। ମୁଁ ତ ବାସ୍ କାହା ସହିତ ଚ୍ୟାଲେଞ୍ଜ ପକେଇ
You shut up!
ମୁଁ ତ ବାସ୍ କାହା ସହିତ ଚ୍ୟାଲେଞ୍ଜ ପକେଇ।
You shut up! ଆଉ ଗୋଟେ କଥା ତମେ କାନ ଖୋଲି ଶୁଣି ରଖ, ମୋ ଉପରେ ଆଉ ମୋର ସବୁ ଜିନିଷ ଉପରେ କେବଳ ଜଣଙ୍କର ହିଁ ଅଧିକାର ଅଛି। ସିଏ ଆଉ କେହି ନୁହଁ, ସେ ମୋ ସ୍ତ୍ରୀ ତାରିଣୀ। ଆଉ ଏ ଦୁନିଆରେ କିଛି ବି ପରିସ୍ଥିତି ଆସୁ, କିଛି ବି ତାକତ ଆସୁ, ମତେ ନିଶା ହଉ କି ନ ହଉ, ଆମ ଦି ଜଣଙ୍କୁ କେହି ଅଲଗା ବି କରିପାରିବେନି। ମୋ ହୃଦୟରୁ ତାରିଣୀକୁ କେହି ବି ବାହାର କରିପାରିବେନି। ଆଉ ହଁ ତନ୍ವಿ, ଆମ ମଝିରେ ଆଉ କେହି ବି ତୃତୀୟ ଲୋକ ଆସିପାରିବେନି। ଆଉ ଏ କଥା ତମେ ଭଲ ଭାବରେ କାନ ଖୋଲି ଶୁଣି ରଖ।
ହ୍ୟାଲୋ ତନ୍ವಿ, ତମେ ତମ ପ୍ଲାନରେ ସକ୍ସେସ୍ ହେଲ ନା?